ଏସିଆ କପ୍ 2025ରେ ଭାରତ ଧୂଆଁଧାର ଖେଳ ପ୍ରଦର୍ଶନ କରିଛି। ପାକିସ୍ତାନକୁ ଏମିତି ପିଟିଛି ଯେ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଟିମ୍ ଇଣ୍ଡିଆକୁ ୱା ୱା କହୁଛନ୍ତି। ଫିଲ୍ଡରେ ଅପରେସନ ସିନ୍ଦୁର ଝଲକ ଦେଖାଇବା ପରେ ଭାରତୀୟ କ୍ରିକେଟ ଟିମ୍ ଉଲ୍ଲାସିତ ହୋଇଥିଲା। ଏହି ଆନନ୍ଦ ଉଲ୍ଲାସ ମଧ୍ୟରେ ଟିମ୍ ଇଣ୍ଡିଆ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଲେ। ପାକିସ୍ତାନ ମନ୍ତ୍ରୀ ଥିବା ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ ନ କରିବାରୁ ନକଭି ମଞ୍ଚରୁ ଧୀରେ ଧୀରେ ଓହରି ପଳାଇଲେ। ଯିବାବେଳେ ସାଙ୍ଗରେ ଟ୍ରଫି ନେଇ ପଳାଇଥିଲେ। ଟିମ୍ ଇଣ୍ଡିଆ ଟ୍ରଫି ବିନା ଫେରି ଆସିଥିଲା।
और फिर हम बात करें, हैंडशेक नहीं किया, हमें ट्रॉफी नहीं दी, मोहसिन नकवी यहां से उठकर चला गया, वहां से चला गया, हमें कोई लेना देना नहीं है। ऐसे देश से जिसने सिर्फ आतंक हमारे देश में मिलाया हो, हमने जब हर मापदंड पे हमने कहा हो ये भारत की नई सूरत है जहां पर हम टेररिज्म पर जीरो टॉलरेंस रखेंगे, हम उनके साथ पानी नहीं शेयर करेंगे, हम उनके साथ ट्रेड नहीं करेंगे, पर हम उनके साथ क्रिकेट खेलेंगे। तो मेरा मानना यही है, हार जीत तो लगी रहती है, ये क्रिकेट के पिच पे हमारी लड़ाई नहीं है, हमारी लड़ाई टेरर पिच पे है।
पाकिस्तान जैसा देश जो आतंकवाद और आतंकवादियों का संरक्षक बना हो, आका बना हो, उसके हाथों से कोई ट्रॉफी लेना जो है वो जो हमारे शहीद हैं उनका अपमान है और इसी संवेदनशील सोच के साथ हमारे खिलाड़ियों ने ये किया है।
ଏଥର ଏସିଆ କପ୍ରେ ପାକିସ୍ତାନକୁ ବଡ଼ ଜବାବ ଦେଇଛି ଭାରତ। ଆତଙ୍କବାଦର ପୃଷ୍ଠପୋଷକତା କରୁଥିବା ପାକିସ୍ତାନକୁ ଅପରେସନ ସିନ୍ଦୁରରେ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଭାରତୀୟ ସେନା ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ କ୍ୟାମ୍ପକୁ ଧ୍ୱଂସ କରିଥିଲେ। ତାହା ସହ ଅନେକ ଆତଙ୍କବାଦୀ ବି ମରିଥିଲେ। ଭାରତ ତାର ଲକ୍ଷ୍ୟ ପୂରଣ କରିବା ପରେ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖିଥିଲା। ଭାରତ ସାରା ବିଶ୍ୱକୁ କହିଥିଲା ପାକିସ୍ତାନର ଆତଙ୍କବାଦ କାହାଣୀ। ବିଶ୍ୱ ବି ଜାଣିଲାଣି, ଭାରତ ସହ ପାକିସ୍ତାନର କଟ୍ଟର ଶତ୍ରୁତା ବଢ଼ିବାରେ ଲାଗିଛି। ପାକିସ୍ତାନକୁ ପାଣି ବନ୍ଦ କରିଛି ଭାରତ, ବ୍ୟବସାୟିକ ସମ୍ପର୍କ ବି ବନ୍ଦ। ଏହାରି ଭିତରେ ଆରମ୍ଭ ହୋଇଥିଲା ଏସିଆ କପ୍ 2025। ଖେଳରେ ସାମିଲ ନ ହେବାକୁ ଅନେକ କହିଲେ, ମାତ୍ର ଖେଳକୁ ଖେଳ ଭାବେ ଗ୍ରହଣ କରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଟିମ୍ ଇଣ୍ଡିଆ ଲାଗିଗଲା। ଏସିଆ କପ୍ରେ ଭାରତ ପାକିସ୍ତାନକୁ ତିନିଥର ଭେଟିଥିଲା, ଦୁଇଥର ସୁପର ଲିଗ୍ ଓ ଥରେ ଫାଇନାଲରେ। ତିନିଥର ଯାକ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା ଟିମ୍ ଇଣ୍ଡିଆ। ସୁପର ଲିଗ୍ରେ ବାରମ୍ବାର ପାକିସ୍ତାନ ହାରିବା ପରେ ଫାଇନାଲରେ ମୁକାବିଲା କଡ଼ାକଡ଼ି ହେବ ବୋଲି ଆଶା କରିଥିଲା, ମାତ୍ର ଭାରତୀୟ ବୋଲରଙ୍କ ଆଗରେ ଟେକି ପାରିଲା ନାହିଁ ପାକିସ୍ତାନ। 146 ମଧ୍ୟରେ ପାକିସ୍ତାନକୁ ସୀମିତ କରିଦେଲେ ଭାରତୀୟ ବୋଲରମାନେ। ପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ନିସ୍ତୁକ ପିଟିଲେ। ଭାରତ 5 ୱିକେଟରେ 150 ରନ୍ କରି ସହଜ ବିଜୟ ପାଇବା ପରେ ସେଲିବ୍ରେସନରେ ଲାଗିଗଲେ। ସେପଟେ ଟ୍ରଫି ଦେବାକୁ ଅପେକ୍ଷା କରିଥିଲେ ଏସିସି ଅଧ୍ୟକ୍ଷ, ମାତ୍ର ଟିମ୍ ଇଣ୍ଡିଆ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲେ। ଶେଷରେ ଏସିସିର ଉପାଧ୍ୟକ୍ଷ ଆଗକୁ ଆସିଲେ। ଏହି ସମୟରେ ଏସିସି ଅଧ୍ୟକ୍ଷ ନକଭି ମଞ୍ଚରୁ ଓହରିଥିଲେ, ସାଙ୍ଗରେ ଏସିଆ କପ୍ ଟ୍ରଫି ନେଇ ପଳାଇଥିଲେ, ସବୁ ମେଡାଲ ବି ନେଇ ପଳାଇଥିଲେ। ପରେ ବିଜୟୀ ଭାରତୀୟ ଟିମ୍କୁ ଟ୍ରଫି ଦେବାକୁ ଟ୍ରଫି ମଞ୍ଚରେ ନଥିଲା। ସେହି ଟ୍ରଫିକୁ ନେଇ ପାକିସ୍ତାନୀ ଖେଳାଳିମାନେ ମଜା କରିଥିଲେ। ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ଭାରତ ଫେରିଥିଲା। ଭାରତୀୟ ଟିମ୍କୁ ଏହି ବିଜୟ ପାଇଁ 21 କୋଟିର ପୁରସ୍କାର ରାଶି ମିଳିବ। ଏବେ ଭାରତୀୟ ଟିମ୍ର ଟ୍ରଫି ଗ୍ରହଣ ନ କରିବାକୁ ନେଇ ନାନା ମତ ଉଠୁଛି। ଅନେକ ଏହାକୁ ନାପସନ୍ଦ କରୁଥିବା ବେଳେ ବହୁ ବ୍ୟକ୍ତି ଟିମ୍ ଇଣ୍ଡିଆର ନିଷ୍ପତ୍ତିକୁ ଉଚିତ ବୋଲି କହୁଛନ୍ତି। ଏସିଆ କପ୍ ପୂର୍ବରୁ ଚାଲିଥିବା ରାଜନୀତି ଭାରତୀୟ ଟିମ୍ ବିଜୟୀ ହେବା ପରେ ବି ଚାଲିଛି। ଦେଖାଯାଉ ଭାରତୀୟ ଟିମ୍ ଟ୍ରଫି ଆଣୁଛି ନା ଏସିସି ଅଧ୍ୟକ୍ଷ ଟ୍ରଫି ନିଜ ପାଖରେ ରଖିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।